ନମସ୍କାର, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆଫ୍ଟର ୱାନ୍ ମନ୍ଥ ପରେ ବୋଧେ ଏଇଟା ଲଙ୍ଗ୍ ଭିଡ଼ିଓ, କାରଣ ମୁଁ ସର୍ଟ ଏବେ ପକାଉଛି ଆଉ ଲଙ୍ଗ୍ ଏତେ ପକାଉନି, ଯେହେତୁ ମୋତେ ସମୟ ହେଉନି। ସୋ ଆଜି ମୁଁ ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ତ ଏଇଟା ହେଉଛି କଟନ୍ ଫେବ୍, ଯେଉଁଟାକି ରାମ ମନ୍ଦିର ପାଖରେ, ମାନେ ରାମ ମନ୍ଦିର ଗ୍ରାଉଣ୍ଡରେ ପଡ଼ିଛି। ଆଉ ଆଜି ତା ବାବା ଟିକେ ଜଲ୍ଦି ପଳେଇ ଆସିଥିଲେ, କାରଣ ଆର ଟାଇମିଂ ହେଉଛି ସକାଳ 10:30ରୁ ରାତି ସାଢ଼େ ନାଇଁ ସରି, ରାତି 9ଟା ପର୍ଯ୍ୟନ୍ତ। ଆଉ ଏଇଟା 27 ତାରିଖ ପର୍ଯ୍ୟନ୍ତ, 28 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି। ତ ମୁଁ ତାଙ୍କୁ କହୁଥିଲି 2-3 ଦିନ ହେଲା ଟିକେ ଯିବା ବୋଲି, ଯେହେତୁ ସମୟ ହେଉନଥିଲା, ସେ ଆସିପାରୁନଥିଲେ, ଆମେ ଯାଇପାରୁନଥିଲୁ। ତ ଆଜି ଟିକେ ଆସିଯାଇଥିଲେ ଜଲ୍ଦି। ଜଲ୍ଦି ମିନ୍ସ ଆମେ ବାହାରିଥିଲୁ 8ଟାରେ। ସୋ ସେଇଠି ଯାଇକି 8:30ରେ ପହଞ୍ଚି ଯାଇଥିଲୁ। ଆଉ ଅଧଘଣ୍ଟା ଥିଲା ବୁଲିବା ପାଇଁ, ତ ତା ଭିତରେ ଆମେ ବୁଲିଲୁ। ଆଉ ମାନେ କଟନ୍ ଫେବ୍ ତ ବହୁତ ପଡ଼ିଥିଲା ଆଗରୁ ମୁଁ ଦେଖିଥିଲି, ବଟ୍ ଏଇଥରକ ବହୁତ ହି କିଛି ଜିନିଷ ଆଉ ବହୁତ ହି ପ୍ରକାରର ୟୁନିକ୍ ଜିନିଷ ଆପଣମାନେ ପାଇପାରିବେ। ଆଉ ଏଇଠି ସବୁ ଭେରାଇଟିଜ୍, ଆପଣ ଯାହା ବି ଖୋଜିବେ ସବୁ ମିଳିବ। ଇଭେନ୍ ଘର ମାନେ ଡେକୋରେସନ୍ଠୁ ନେଇକି କାଠ ଜିନିଷ ସବୁ କିଛି। ସୋ ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ କାଠ ଜିନିଷ, କାଠରେ ଏଇଟା ସବୁ ବନା ହେଇଥିଲା। ଆଉ ଗୁଗୁ ଦୁଇ ତିନିଟା ଜିନିଷ ଧରିଥିଲା। ମୁଁ କହିଲି ନାଇଁ, ଏଇଟା ନେଇକି ଏତେ କ'ଣ କରିବୁ, ଆଣିନଥିଲି ତା ପାଇଁ। ସେ ଖାଲି ବାସ୍ ଗୋଟେ କ'ଣ ପେନସିଲ୍ ଗୋଟେ ଆଣିଥିଲା କାଠର। ଆଉ ବହୁତ ସାରା ଭେରାଇଟିଜ୍ ଜିନିଷ, ଜୁତି, ଆପଣମାନେ ସବୁ କିଛି ଏଇଟା ପାଇପାରିବେ। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଖାସ୍ କରିକି ଏଇଟା ଦେଖୁନାହାନ୍ତି, ଯେଉଁଟାକି ଫୁଡ଼୍ ସର୍ଭ କରାଯାଏ କାଠର। ମୁଁ ଏଇଟା ଦେଖିଥିଲି, ଆକ୍ଚୁଆଲି ରିଏଲ୍ରେ ଦେଖିନଥିଲି, ବହୁତ ସାରା ଭିଡ଼ିଓରେ ଦେଖିଥିଲି। ତ ଏଇଟା ଆମେ ଦେଖି ସାରିଲା ପରେ ଆଗକୁ ଟିକେ ଗଲୁ, କାରଣ ବହୁତ ହି ଷ୍ଟଲ୍ ପଡ଼ିଛି। ଆଉ ଏଇଠି ମୁଁ ଦେଖୁଥିଲି ଟିକେ ମାଳି ଗୋଟେ, ମୋତେ ଭଲ ଲାଗିଲା ଯେ, ବଟ୍ ବହୁତ ହି ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମିନ୍ସ ବହୁତ ହି, ଯେଉଁଟାକି ରେଟ୍ ମାନେ ଆପଣମାନେ ଭାବି ବି ପାରିବେନି ଏତେ ଟଙ୍କା ରେଟ୍ ସେମାନେ କହୁଛନ୍ତି। ତ ମୋତେ ଟିକେ ଅଧିକ ଲାଗିଲା ରେଟ୍ଟା, ତ ସେଇଟା ମୁଁ ଆଣିଲିନି। ତାପରେ ଆଉ ଟିକେ ଆଗକୁ ଗଲା ପରେ ଏଠି ଗୁଗୁ ତା ପାଇଁ ଦେଖୁଥିଲା, ମାମା, ଆଉ କ'ଣ ମୁଁ ନେବି ଏଗୁଡ଼ା। ତା ବାବା ବି କ'ଣ ସବୁ ଦେଖୁଥିଲେ। ଦେଖୁନାହାନ୍ତି କେତେ ଭେରାଇଟିର ଜିନିଷ ସବୁ ପଡ଼ିଛି। ତା ଭିତରେ ତାକୁ ଯେଉଁ ଜିନିଷ ଦରକାର ସେଇଟା ଏଇଟା ଗୋଟେ ଧରିଥିଲା ସେ ଲାଇଟ୍ ବାଲା ଗୋଟେ ନେବ ବୋଲି। ମୁଁ କହିଲି ନାଇଁ ନେ ନା, କ'ଣ କରିବୁ, ତୋର ଏଥିରୁ ଗୋଟେ ଘରେ ଅଛି। ତାପରେ ଆମେ ଆଉ ଟିକେ ଆଗକୁ ଗଲୁ, ବହୁତ ସାରା ପଡ଼ିଥିଲା। ଏଇଟା ଆମର କ'ଣ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଟାକୁ କ'ଣ ଆଉ କୁହନ୍ତି ମନେ ନାହିଁ ମୋର। ସୋ ତାପରେ ଗୋଟେ ବଢ଼ିଆ ଜିନିଷଟେ ଏଇଠି ଆମେ ପାଇଲୁ, ଯେଉଁଟାକି ହେଉଛି ପଡ଼ିଥିଲା ଆମର ଲେଟର୍ ଥିଲା, ୱାର୍ଡ଼ ବୁକ୍ ଥିଲା, ସବୁ କିଛି ଥିଲା କଲରିଂ ଫେରାର, ଯେଉଁଟାକି ହେଉଛି ସେ ସ୍କେଚ୍ ପେନ୍ରେ ଲେଖିକି ଲିଭେଇ ପାରିବେ। ଯେଉଁଟା ଆଗରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍ରୁ ଛଅଟା ଗୁଗୁ ପାଇଁ, ବଟ୍ ସେଇଟା ୟୁଜ୍ ଏତେ କରିନଥିଲା ଆଉ ସେଇଟା ବହୁତ ନଷ୍ଟ ହେଲା। ଦେଖୁନାହାନ୍ତି ସେ କେମିତି ପ୍ରାକ୍ଟିକାଲ୍ ଗୋଟେ କରିକି ଦେଖାଉଛନ୍ତି ଯେ ଏମିତି ଆପଣ ଗାର କରିକି ଲିଭେଇ ପାରିବେ। ଆଉ ଆର ପ୍ରାଇସ୍ ଥିଲା ଗୋଟାକ 120 ଟଙ୍କା ଲେଖା। ତ ମୁଁ ଗୁଗୁ ପାଇଁ ଗୋଟେ ରାଇଟିଂର, ଆଉ ଗୋଟେ ଥିଲା ତା'ର, ସେଥିରେ ଦୁଇଟା ସ୍କେଚ୍ ପେନ୍ ଦେଇଥିଲା, ଆଉ ଗୋଟେ କଲର୍ କରିବା ପାଇଁ ଦୁଇଟା ଆଣିଥିଲି। ମୁଁ କହିଲି ସେ ଲେଖିବ, ତା'ର ପ୍ରାକ୍ଟିସ୍ ବି ହେଇଯିବ। ତ ସେ ବି କହୁଥିଲା, ମାମା, ମୁଁ ଏଇ ଦୁଇଟା ହିଁ ନେବି। ସେ ବାଛିଲା, ତ ସେଇଟା ସେ ନେଇକି ଆସିଲା। ଆସିଲା ପରେ ଆମେ ଚାଲିଲୁ ଆଉ ଟିକେ ଆଗକୁ, କାରଣ ଷ୍ଟଲ୍ ବହୁତ ହି ବଡ଼ ଷ୍ଟଲ୍, ଆପଣମାନେ ବୁଲିଲେ ବି ସରିବନି। ଆ ପାଇଁ ମିନିମମ୍ 2-3 ଘଣ୍ଟା ଦରକାର ବୁଲିବା ପାଇଁ। ସୋ ଏଇଠି ବୁଲିକି ଆମେ ଗୋଟେ ପଟେ ବୁଲିକି ଆଉ ଗୋଟେ ପଟକୁ ଆସିଯାଇଥିଲୁ। ଏଇଟା ହେଲା ତା'ର ସେକେଣ୍ଡଟାକୁ ଆସି ଗୁଗୁକୁ ଦେଖୁନାହାନ୍ତି, ତାର କ'ଣ ଜିନିଷ ସେ ଏଇଠୁ କିନା କିଣି ସାରିଲାଣି ଗୋଟେ ବବଲ୍ସ। ଗୁଗୁକୁ ମିଳିଯାଇଥିଲା ଏଇଠି ଗୋଟେ ତାର ବବଲ୍ସ, ଯେଉଁଟାକି ସେ ଧରିକି ଏଠି ଦେଖୁନାହାନ୍ତି କିଣିକି ଗୋଟେ ତା ବାବା କିଣିକି ଦେଇଥିଲେ। ଆଉ ସେ ତା ଜିନିଷ ସବୁ ଧରିକି ଏଠି ଫୁଙ୍କୁଥିଲା। ତାପରେ ଦେଖନ୍ତୁ କେତେ ସାରା ଷ୍ଟଲ୍ ପଡ଼ିଛି ବିଭିନ୍ନ ପ୍ରକାର। ଏଠି ସମ୍ବଲପୁର ତ ସମ୍ବଲପୁରୀ ଲୁଗା ତ ବହୁତ ହି ଭେରାଇଟିର ଅଛି, ବେଡ଼ସିଟ୍ ସମ୍ବଲପୁରୀ, ବହୁତ କିଛି ଜିନିଷ, ଡ୍ରେସ୍ କପଡ଼ା, ଡ୍ରେସ୍, ମୁଁ କ'ଣ ଆପଣଙ୍କୁ କହିବି, ଆପଣମାନଙ୍କୁ ଆଉ କହିବି, ବହୁତ କିଛି ଜିନିଷ ଯେଉଁଟାକି ଆପଣମାନେ ମାନେ ରେଟ୍ ତ ଏଇଠି ଟିକେ ରେଟ୍ କହିବାକୁ ଗଲେ ମୋତେ ତ ଟିକେ ହାଇ ଲାଗୁଛି ସବୁ ଜିନିଷ ସବୁ ରେଟ୍ରେ। ସୋ ଏଇଠି ଆମେ ଦେଖି ମାନେ ବୁଲି ଯାଇଥିଲୁ। ମୁଁ ଟିକେ ଷ୍ଟଲ୍ ଗୁଡ଼ା ସବୁ ବୁଲିକି ଦେଖୁଥିଲି। ମୁଁ କହିଲି କ'ଣ ଯଦି ଭଲ ଜିନିଷ କିଛି ମିଳିବ ତାହେଲେ ଆମେ ନେବୁ ବୋଲି। ତ ଏଇଟା ମୁଁ ଦେଖିଲା ପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଗୋଟେ ମାନେ ସମ୍ବଲପୁରୀ ଦୋକାନରେ। ଆଉ ଏବେ ଗଲେ ମେଳାକୁ ମୁଁ ଟିକେ ସମ୍ବଲପୁରୀ ଲୁଗା ନେଇକି ଆସୁଛି, କାରଣ ମୁଁ ଦୁଇ ତିନିଟା ୟୁଜ୍ କଲାଣି। ଆଉ ମୋତେ ସେତେବେଳକୁ ଟିକେ ଭୋକ ଲାଗିଯାଇଥିଲା। ଟିକେ ଭୋକ ଲାଗିଲା ପରେ ମୁଁ କହିଲି ଚାଲ ଟିକେ କ'ଣ ଖାଇଦେବା। ସୋ ଏଇଠି ଆସିକି ମୁଁ ଟିକେ ଖାଇ ଦେଇଥିଲୁ। ଏଠି ଦେଖନ୍ତୁ, ପୁରା ଫୁଡ଼ର ବି ଗୋଟେ ଷ୍ଟଲ୍ ପଡ଼ିଛି।
ସୋ ଭୋକ ଲାଗିଲା ପରେ ଟିକେ ଖାଇ ଦେଇଥିଲୁ ହାଲକା, କାରଣ ଡିନର୍ ବି କରିବାର ଥିଲା। ଆଉ ଗୁଗୁ ଏଠି ନା ତା ଖେଳନା ଧରିକି ଏଠି ଖେଳୁଥିଲା, କିନ୍ତୁ ତାକୁ ସେଇଟା ଆଉ ପସନ୍ଦ ଲାଗିଲାନି ଯେଉଁଟା ସେ କିଣିଥିଲା 50 ରୁପିଜ୍ ଦେଇକି ଛୋଟଟା। କହିଲା, "ମାମା, ମୁଁ ଗୋଟେ ବଡ଼ଟା ନେବି, ଏଇଟା ନେବି।" ମୁଁ ତାକୁ ମାନେ ବହୁତ କନଭିନ୍ସ କଲା ପରେ ଯେ ସେ ରାଗିଗଲା। ଦେଖୁନାହାନ୍ତି, ରାଗିକି "ମୁଁ ଏଇଟା ନେବିନି, ମୁଁ ଆଉ ଗୋଟେ ବଡ଼ଟା ନେବି।" ତାପରେ ମୁଁ କହିଲି, "ଘରେ ତୋର ଏମିତି ଗୋଟେ ଅଛି, ଏଇଟା ଗଲେ ସେଥିରେ ଢାଳିକି ତୁ ଖେଳିବୁ।" ତାପରେ ଆମେ ଆଉ ଟିକେ ଆଗକୁ ଗଲୁ। ମୁଁ ଯେମିତିକି କହିଥିଲି, ସମ୍ବଲପୁରୀ ଲୁଗା ମୁଁ ଏମିତି ଏକ୍ଜିବିସନ୍ ଗୁଡ଼ାକରୁ ଆଣିଛି ତିନି ଚାରିଟା, ଆଉ ବହୁତ ହି ଭଲ ପଡ଼ିଛି। ସୋ ମୁଁ ଭାବିଲି ଯେ ଚାଲ ଆଜି ଗୋଟେ ସମ୍ବଲପୁରୀ ଲୁଗାଟେ ନେଇକି ଯିବି। ସେମିତି କିଛି ଇଣ୍ଟେନସନ୍ ନଥିଲା, ବଟ୍ ଦେଖିକି ମୋତେ ଲୋଭ ଲାଗିଲା ଯେ ବହୁତ ସାରା ଦୋକାନ, ବହୁତ ସାରା ଭେରାଇଟି ଅଛି। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ସମ୍ବଲପୁରୀ ଦୋକାନରେ, ଯେଉଁଟାକି ଲୁଗା ଦୋକାନ, ଯେଉଁଟାକି ସୋନପୁରର ଥିଲା। ଆଉ ସେଇଠି ଯାଇକି ପସନ୍ଦ କରିଥିଲି ଗୋଟେ ମୁଁ ଲୁଗାଟେ। ଏଇଟା କୁହନ୍ତୁ ରେଟ୍ କେତେ ଆଭରେଜ୍ ହେଇଥିବ, ଆପଣମାନେ କମେଣ୍ଟ କରିବେ ଯଦି ସେମିତି କିଛି ନଲେଜ୍ ଥିବ। ତ ଆମେ ଏଇଠି ଦେଖିକି ମୋତେ ପସନ୍ଦ ହେଇଥିଲା ଲୁଗାଟା, ଆମ ହିସାବରେ ଯେମିତି ରେଟ୍ ଠିକ୍ଠାକ୍ ଲାଗିଲା। ସୋ ମୁଁ ଗୋଟେ ଆଣିକି ଆସିଥିଲି। ତାପରେ ଆମେ ଆଗକୁ ଆସିଲା ପରେ ଗୁଗୁ ଦେଖିଦେଇଥିଲା ବହୁତ ସାରା ଦୋଳି। "ମାମା, ମୋତେ ଟିକେ ଦୋଳିରେ ବସେଇ ଦେ।" ମୁଁ ତାକୁ ଦୋଳିରେ ବସେଇକି ସେଇଟା ଟିକେ ଝୁଲେଇଲି। ତାପରେ ଆଉ ଟିକେ ଆଗକୁ ଆସିଲା ପରେ ଥିଲା ନାଇଟ୍ ସୁଟ୍ଟା, ଯେଉଁଟାକି ହଳ ମାନେ ସେଟ୍ ଗୋଟାକୁ 300 ଟଙ୍କା, ବଟ୍ ତା କପଡ଼ା କ୍ୱାଲିଟି ଏତେ ମୋତେ ଭଲ ଲାଗିଲାନି, ତ ମୁଁ ଆଣିନଥିଲି। ତାପରେ ଆଉ ଟିକେ ଆଗକୁ ଆସିକି ମାନେ ବହୁତ ଷ୍ଟଲ୍ ପଡ଼ିଛି। ଗୁଗୁ କିନ୍ତୁ ଖାଲି ଦୋଳି ଖେଳିବାର ଥିଲା। ଦେଖୁନାହାନ୍ତି କେମିତି ଏଇଠି ବସିକି ବି ଦୋଳି ଆସିକି ଗୋଟେ ଆଉ ଗୋଟେ ଦୋଳି ଖେଳିଦେଲା। ସୋ ଦୋଳି ଖେଳି ସାରିଲା ପରେ ମୁଁ କହିଲି ଚାଲ, ଟାଇମ୍ ହେଇଥିଲା 10:30, ତ ଆମେ ବାହାରି ଯାଇଥିଲୁ। ମୁଁ କହିଲି ଚାଲ ଏବେ ଘରକୁ ଯିବା। ସୋ ଘରକୁ ଯିବା ମିନ୍ସ ଡିନର୍ କରିକି ଘରକୁ ଯିବୁ ବୋଲି। ବୁଲୁ ବୁଲୁ ଯେହେତୁ 10:30 ହେଇଯାଇଥିଲା, ସୋ ତା ବାବା କହିଲେ ଯେ ଦୋକାନ ସବୁ ମାନେ ହୋଟେଲ ଫୋଟେଲ ବନ୍ଦ ହେଇଯିବଣି, ଜଲ୍ଦି ବାହାରିକି ଚାଲ ଯିବା ଗୋଟେ ଜାଗାକୁ, ଯେଉଁଟାକି ଆମେ ବହୁତ ଥର ବାପୁଜୀ ନଗରରେ ସେଇଟା, ସରି, ବାପୁଜୀ ନଗର ନୁହେଁ, ଶହୀଦ ନଗରରେ ଖାଇଛୁ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେ ରେଷ୍ଟୁରାଣ୍ଟରେ ଆଉ ଅର୍ଡ଼ର ହେଇଯାଇଥିଲା। ସେଠାକାର ବିରିୟାନୀ ବହୁତ ହି ସ୍ପେଶାଲ ସ୍ପେଶାଲ ବିରିୟାନୀ, ବହୁତ ଟେଷ୍ଟି। ଗୁଗୁ 2ଟା ଚାମଚ ସ୍ପୁନ୍ ମୁଁ ଖୁଆଇଲି, ବଟ୍ ସେ ଯେହେତୁ ରାଗ ଥିଲା, ସେ ଖାଏନି ରାଗ କିଛି, ତ ସେ ଖାଇଲାନି। ତା ପାଇଁ ଆସିଯାଇଥିଲା ଅଣ୍ଡା ଆମଲେଟ୍, ଯେଉଁଟାକି ସେ ଖାଇଥିଲା। ଆଉ ଆମେ ଖାଇଥିଲୁ ଚିକେନ୍ ବିରିୟାନୀ ସହିତ ଗୋଟେ ଚିକେନ୍ ନୁହେଁ ତ ମଟନ୍ର ଗୋଟେ କଷା। ସୋ ଖାଇକି ଆମେ ଆସିଯାଇଥିଲୁ ଘରକୁ, ଯେଉଁଟାକି ପାଖାପାଖି ଟାଇମ୍ ହେଇଯାଇଥିଲା 11ଟା। ସୋ ଚାଲନ୍ତୁ ଘରକୁ ଯିବା ଆଉ କ'ଣ କ'ଣ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି। ଟାଇମ୍ ହେଇଗଲାଣି ଏବେ 11:30, 11:30। ଆମେ ଆସିକି ଜଷ୍ଟ ଏବେ ପହଞ୍ଚିଲୁ, ଯାହାକି ଆମେ ହଁ ଖାଇକି ପଳେଇ ଆସିଲୁ, ଆସିକି ଘରେ ପହଞ୍ଚିଗଲୁ। ଆଉ କଟନ୍ ଫେବ୍ ଯେଉଁଟାକି ପଡ଼ିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଆଉ ବହୁତ କିଛି ଜିନିଷ ୟୁନିକ୍ର ବହୁତ ପଡ଼ିଛି, ବହୁତ ବହୁତ ୟୁନିକ୍ ଜିନିଷ। ଆଉ ଆମେ ବୁଲିକି ଡିନର୍ ସାରିକି ଆସିଲୁ ଭାରି। ଆଉ ଗୁଗୁ ଏବେ ଖାଇବ। ଖାଇକି ସାରିଲା ପରେ, ସରି, ସେ ବି ତ ଖାଇ ଦେଇଛି, ବାସ୍ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, କାଲି ତାର ସ୍କୁଲ ଅଛି, ଆଉ ଶୋଇବୁ। ଆଉ ସୋ କହିଦଉନୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିହାତି କମେଣ୍ଟ କରିବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି।
ହଁ, ତ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଗୋଟେ ଆଣିଛି ରୁହ। ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ କଲର୍ ବାଲା ବୁକ୍ ଆଣିଛି। ଏଟା ସବୁ ରେଡ୍ କଲର୍ ବାଲା କଲର୍ ବି ଅଛି। ଫ୍ରେଣ୍ଡସ୍ ମାନେ, ଏଇଟା ଲାଗୁ ଲଗେଇଦେଲି। ମାମା, जैसी भी मर्जी उसकी भी मर्जी।
ଏକ କାମ କର, ଦିଖାଅ କ'ଣ କ'ଣ ଆଣିଛ।
ଦିଅ।
ଏବେ ଖୋଲନି ସେଟାକୁ, ରଖ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ କଲର୍ ବୁକ୍ ଆଣିଛି କଲର୍ କରିବା ପାଇଁ। ଏଠି ସବୁ
ଡ୍ରଇଂ କଲର୍, ଯୋଉଟାକି ସବୁ ପ୍ରକାର କ'ଣ ଅଛି, ଆନିମଲ୍ସ ଆଉ ଫ୍ରୁଟ୍ସ, ମାନେ ଭେଜିଟେବୁଲ ସବୁ କିଛି ଅଛି। ଆଉ ତାର ମ୍ୟାଜିକ୍ ହଉଛି କ'ଣ, ଗୁଗୁ ଏବେ ଦେଖେଇବ। କ'ଣ ଦେଖେଇ ଦିଅ ଟିକେ। ଏଇଟା ଲେଖ କ'ଣ ଗୋଟେ, ଯୋଉଟାକି ଏଇଟା ଲେଖିଲେ ତାପରେ ଏଇଟା ମୁଁ ଅନଲାଇନରୁ ଆଗରୁ ଅର୍ଡ଼ର କରିଥିଲି, ଯୋଉଟାକି ବହୁତ ଛୋଟ ଛୋଟ ଆସୁଥିଲା, ତା ସହିତ ପେନ୍ ବି ଆସୁଥିଲା, ବଟ୍ ଏଇଟା ବହୁତ ବଡ଼। ଦେଖଉନୁ ଗୋଟେ ଗାରା।
ଲେଖେଇବି। ଲେଖେଇକି ତମେ ଗୋଟେ, ଫ୍ରେଣ୍ଡସ୍ ମାନେ, ଏଇଟା ଦେଖ।
ଏଇଟା ହଉଛି ଲେଖିଲା ଗୁଡୁ ନୁ ଏ ଲେଖିଲା ରହ। ତ ଏଇଟାର ମ୍ୟାଜିକ୍ ହଉଛି ଏଇଆ କି ଏଇଟାକୁ ଆମେ ଇରେଜ୍ କରିପାରିବା, ହେଲା।
B B A.
ହଁ, ହେଲା ସେତିକି। ତାପରେ ଆଉ କ'ଣ ଆଣିଛ ଦେଖାଅ। ଏଇଟା ବନ୍ଦ କର। ସୋ ଏଇଟା ଗୋଟେ ପ୍ରାଇସ୍ ହେଉଛି 120 ଟଙ୍କା। ମାମା, ଥାଉ।
ଏ ଥିଲେ ହ୍ୱାଇଟ୍ ଥିଲେ ମାମା।
ହଁ, ଏଥିରେ ବି ଲିଭି ଯାଉଛି। ଦୁଇଟା ଗୁଗୁ ଆଣିଛି ଏଥିରୁ, ତା ସହିତ ଦୁଇଟା ହଁ, ଏଇଟା ତୋର ହେଉଛି, ତୁ ଏଇଟା ବି ଆଣିଛୁ ପେନସିଲ୍ ଗୋଟେ।
କଲର।
ଆଉ କ'ଣ ଆଣିଛୁ?
ଆଉ ଗୋଟେ ବବଲ ଗୋଟେ ଆଣିଛି ଯେ ଭିତରେ ପଶିଲା ବଡ଼ ବଡ଼ ବବଲ ଗୋଟେ ହେଇଯିବ, ବଡ଼ ବଡ଼ ହେଇଯିବ।
ଆମେ ବହୁତ ଲେଟ୍ରେ ପହଞ୍ଚିଲୁ।
ଲେଟ୍ ପହଞ୍ଚି। ମାମା ଗୋଟେ ଶାଢ଼ୀ ଆଉ ଗୋଟେ
ମାମା ଗୋଟେ ଶାଢ଼ୀ ଆଣିଛି, ଦେଖେଇ ଦଉନୁ ଟିକେ ମାମାର ଶାଢ଼ୀ।
ଆଉ ଗୋଟେ ଏମିତି ବଜିବା
ଆଉ ବାବା କ'ଣ ଆଣିଛି ବାବା?
ବାବା ଓ ବାବା ଜିନିଷ ଦେଖିକି, ओ my God, ये कितना सारा भारी है, मुझे क्यों थोड़ा सा सामान करते हो? चलो।
ଏଇଟା ହେଉଛି ବାବାର ପ୍ୟାଣ୍ଟ ଗୁଡ଼ା ଥୋ।
ପ୍ୟାଣ୍ଟ ବାବାର ଏଟା ପ୍ୟାଣ୍ଟ।
ଆଉ ସେଟା ମାମାର ସମ୍ବଲପୁରୀ ଗୋଟେ ମୁଁ ଶାଢ଼ୀଟା ଆଣିଛି।
ସମ୍ବଲପୁରୀ ଗୋଟେ ଶାଢ଼ୀ ଆଉ ଏଟା ବାବାର ପ୍ୟାଣ୍ଟ। ମୁଁ ତମକୁ ଗୋଟେ ଏ ବକ୍ସକୁ ଦେଖ, କେମିତି ଲାଗୁଛି। ଆନିମଲ୍ସ ଅଛି। ତ ଆପଣଙ୍କୁ କେମିତି ଲାଗେ ଏଇଟା ସବୁ ନବା? ଏଇଟା सब्सक्राइब को मिलियन करो। पहले मैंने गूगल एंड के प्रोडक्ट्स में चेक करना, चेक करने के बाद सब्सक्राइब कीजिए। Bye bye.
ଏଇଟା ମୁଁ ଗୋଟେ ଆଣିଲି ସମ୍ବଲପୁରୀ, କ'ଣ ସମ୍ବଲପୁର ଗୋଟେ ଲୁଗାଟେ, ବଟ୍ କଲର୍ ଏଇଟା ଦେଖାହେଉଛି ଲାଇଟ୍ ମେରୁନ୍, ବଟ୍ ଏଇଟା ପୁରା ଡାର୍କ ଅଛି। ଏଇଟା ମୁଁ ଆଣିଛି। ଆର ପ୍ରାଇସ୍ଟା ଟାଇମିଂଟା ହେଉଛି ସକାଳ 10:30ରୁ 9ଟା ରାତି। ବଟ୍ ଆମେ ଯେହେତୁ ବହୁତ ଲେଟ୍ରେ ଗଲୁ ଆଉ ପୁରା ବନ୍ଦ ହେବାକୁ ଯାଉଥିଲା, ଅଳ୍ପ ଟିକେ ବୁଲିଲୁ, ବେଶୀ ବୁଲିଲୁ। ତା ବାବା ସେମିତି ଆଉ ଗୋଟେ ଦିନ ଯିବା ବୋଲି, ଦେଖିବା କ'ଣ ହେଉଛି। ଆଉ ମୁଁ କିଛି ଆଣିନି, ଗୋଟେ ସମ୍ବଲପୁରୀ ଲୁଗାଟେ ଖାଲି ଆଣିଲି। ଆଉ ଗୁଗୁ ସେଇଟା ତା ପାଇଁ କିଛି ଆଣିଛି। ଛାଡ଼େ ମାମା, ଦାଗ ହେଇଯିବ। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ଏମିତି ଟିକେ ନେଇକି ଆସିଲୁ। ଆଉ ଚାଲ ରଖିବା, ବାଏ ବାଏ।
ମୋ ପାଖରେ ସମ୍ବଲପୁରୀ ଗୋଟେ। ତ ଆପଣଙ୍କୁ ମୁଁ ତୁମ ନେକ୍ସଟ ମାନେ ଦେଖେଇଦେବି। ବାଏ ବାଏ। ଆମେ କାଲି ଯିବୁ ଆଉଥରେ ବୁଲିବା। ତ ମୁଁ ସାଢ଼େ ଘଣ୍ଟାରେ ଆସିବୁ। Bye bye.
Video ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଆପଣଙ୍କୁ सब्सक्राइब कीजिए।
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
और लाइक, कमेंट, शेयर में चैनल को वीडियो को कमेंट कीजिए और चैनल को आपको जो पसंद है बी पर बॉय तो ଆପଣଙ୍କୁ अभी
ଠିକ୍ ଅଛି, ବାଏ।